ଏମ୍ଆଇଆଇଟି ହାୟର ସେକେଣ୍ଡାରୀ ସ୍କୁଲରେ ଉଦ୍ୟମିତା ବିକାଶ ଜାଗୃକତା କାର୍ଯ୍ୟକ୍ରମ। ଆଜି ଏମ୍ଆଇଆଇଟି ହାୟର ସେକେଣ୍ଡାରୀ ସ୍କୁଲର କନଫରେନ୍ସ ହଲ୍ ନମ୍ବର 2ରେ ଉଦ୍ୟମିତା ବିକାଶ ଜାଗୃକତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ପ୍ରଧାନ ଉଦ୍ଦେଶ୍ୟ ଥିଲା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉଦ୍ୟମିତା ପ୍ରତି ଜାଗୃକତା ଓ ଆଗ୍ରହ ସୃଷ୍ଟି କରିବା। ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟ ସଚିବ ମିଷ୍ଟର ଅଭୟ ସର ଓ ଶ୍ରୀମତୀ ସଂଘମିତ୍ରା ପଟେଲ, ଯିଏ ଆଇସିସି କମିଟିର ସଦସ୍ୟ। ମିଷ୍ଟର ଅଭୟ ସର ନିଜର ଅଭିଭାଷଣରେ ଜିରୋ ଟୁ ହିରୋ ଉଦ୍ୟମଙ୍କ କାହାଣୀ ଉଦାହରଣ ଦେଇଥିଲେ। ସେ କହିଥିଲେ ଯେ ଜୀବନରେ ଧୈର୍ଯ୍ୟ, ପରିଶ୍ରମ ଓ ନୂତନ ଚିନ୍ତାଧାରା ଦ୍ୱାରା କେହି ସାଧାରଣ ଅବସ୍ଥାରୁ ବିଶିଷ୍ଟ ଉଦ୍ୟମୀ ହୋଇପାରନ୍ତି। ସେ ଟେକ୍ନିକାଲ ଉଦ୍ୟମୀଙ୍କ ପ୍ରାସଙ୍ଗିକତା ବିଷୟରେ ଆଲୋଚନା କରି ଆଜିର ଯୁଗରେ ପ୍ରଯୁକ୍ତି ଓ ନୂତନ ଆବିଷ୍କାରକୁ ବ୍ୟବହାର କରି କିପରି ସ୍ଥାନୀୟ ସମସ୍ୟାର ସମାଧାନ ମିଳିପାରେ ତାହା ଉଲ୍ଲେଖ କରିଥିଲେ। ସେଥିପାଇଁ ସରକାରଙ୍କ ଲୋକାଲ ଟୁ ଭୋକାଲ ଅଭିଯାନକୁ ସ୍ମରଣ କରାଇ ଛାତ୍ରଛାତ୍ରୀଙ୍କୁ ନିଜର ମୂଳଭୂମିରୁ ଆରମ୍ଭ କରି ବିଶ୍ୱସ୍ତରରେ ଚିହ୍ନଟ ହେବା ପାଇଁ ପ୍ରେରିତ କରିଥିଲେ। ଶ୍ରୀମତୀ ସଂଘମିତ୍ରା ପଟେଲ ମଧ୍ୟ ସମାଜସେବା ଉଦ୍ୟମିତାର ସମ୍ପର୍କ ବିଷୟରେ ଅନୁଭବ ଭାଗି କରିଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ପ୍ରଶ୍ନ ଉତ୍ତର ଓ ଆଲୋଚନାରେ ଅଙ୍ଗଭଙ୍ଗୀ ହୋଇଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।